ନମସ୍କାର, ଜୟ ଜଗନ୍ନାଥ। ନବାବୀ ଫୌଜର ଶୀର୍ଷ ଭାଗ ହଳଦୀପଦାଠାରେ ଉପସ୍ଥିତ। ସେହି ସମୟରେ ନବାବ ସାହେବ ସୁବର୍ଣ୍ଣରେଖା ରାଜଘାଟ ନାମକ ସ୍ଥାନରେ ବିରାଜମାନ ଥିଲେ। 5 ସହସ୍ର ମାତ୍ର ଅଶ୍ୱାରୋହୀ ସୈନ୍ୟ ସହିତ ବାଲେଶ୍ୱର ବନ୍ଦର ପଶ୍ଚିମାଂଶ ଭାସ୍କରଗଞ୍ଜ ନାମକ ସ୍ଥାନରେ ମରହଟ୍ଟା ଫୌଜଦାର ଭାସ୍କର ପଣ୍ଡିତ ଉପସ୍ଥିତ ଥିବାର ଗୁପ୍ତ ଗୋଇନ୍ଦା ସମ୍ବାଦ ଦେଲା। ବିପକ୍ଷ ପକ୍ଷ ନବାବ ସୈନ୍ୟ ସମାଗମ ସମାଚାର ପ୍ରାପ୍ତ ହୋଇଥିବାର ଜଣାଯାଏ ନାହିଁ। କାରଣ ସେମାନେ ନିଶ୍ଚିନ୍ତ ନିଶ୍ଚେଷ୍ଟ ଭାବରେ ରହିଅଛନ୍ତି। ଉଭୟ ପାର୍ଶ୍ୱବର୍ତ୍ତୀ ସ୍ଥାନମାନଙ୍କରେ ମଧ୍ୟ ଶତ୍ରୁ ସଞ୍ଚାରର ଚିହ୍ନ ମାତ୍ର ନାସ୍ତି। ନବାବ ସାହେବ ସମ୍ବାଦ ପାଇ ଅତ୍ୟନ୍ତ ଆନନ୍ଦିତ ହେଲେ। ବିଶାଳ ବାହିନୀ ପକାଇ ଅରାତି ଦଳକୁ ଏକାବେଳକେ ଦଳିଦେବେ। ଉତ୍କଳ ଭୂମିରେ ସେମାନଙ୍କର ଚିହ୍ନ ମାତ୍ର ରହିବ ନାହିଁ। ବାଲେଶ୍ୱର ବନ୍ଦରଠାରେ ଉପସ୍ଥିତ ହୋଇ ଶତ୍ରୁ ସହିତ ଯୁଦ୍ଧ କରିବା ସକାଶେ ଅର୍ଦ୍ଧରାତ୍ରି ସମୟରେ ସେନାପତି ମୀରଜାଫର ନବାବଙ୍କଠାରୁ ହୁକୁମ ଘେନି ରମାନା ହେଲେ। ମକର ମାସ ଶେଷାଶେଷି। ଏହି ସମୟରେ ପ୍ରାଭାତିକ ଗଗନମଣ୍ଡଳ ପ୍ରାୟ କୁଜ୍ଝଟିକାଚ୍ଛନ୍ନ ହୁଏ। ତନ୍ନିବନ୍ଧନ ଶୀତଟା ମଧ୍ୟ ଶେଷ ରାତ୍ରିରେ କିଛି ବେଶୀ ଜଣାଯାଏ। ନିଶା ଅବସାନ ପ୍ରାୟ। ଆକାଶମଣ୍ଡଳ ତିମିରାଚ୍ଛନ୍ନ। କୂଚ ସମୟ କିଞ୍ଚିତ୍ ବିଳମ୍ବ ଅଛି। ନବାବ ସୈନ୍ୟ ସ୍କନ୍ଧାବାହାର ମଧ୍ୟରେ ସଚେତ ଭାବର ଆଭାସ ମିଳୁଅଛି। ଧର୍ମପରାୟଣ କେତେକ ପାଇକ ନିଜାମପାଠ ଆରମ୍ଭ କରିଅଛନ୍ତି। କେହି ବା ଉଜୁ କରୁଅଛି। ଥୋକେ ଉଦରପରାୟଣ ଗତରାତ୍ରି ଖାନାର ଅବଶିଷ୍ଟାଂଶ ନାସ୍ତା ନାମକ କର୍ମରେ ବ୍ୟସ୍ତ ରହୁଅଛନ୍ତି। ଶୀତକାଳ ଶେଷରାତ୍ରି ନିଦ୍ରାର ମଧୁରତା କିଛି ବେଶୀ ଅନୁଭୂତ ହୁଏ। ଅଧିକାଂଶ ନିଦ୍ରାପରାୟଣ ପାଇକ କମ୍ବଳଟା ଭଲକରି ଭିଡ଼ି ହୋଇ ଶୋଇ ପଡ଼ିଅଛନ୍ତି। ଆକାଶରୁ ବଜ୍ରପାତ ହେଲାପରି ହଠାତ୍ 5 ସହସ୍ର ଅଶ୍ୱାରୋହୀ ମରହଟ୍ଟା ବମ୍ ବମ୍ ମହାଦେବ ଭୀଷଣ ଚିତ୍କାର କରି ନବାବଙ୍କ ସୈନ୍ୟ ଉପରେ ପଡ଼ି ସେମାନଙ୍କୁ ଛିନ୍ନଭିନ୍ନ କରି ପକାଇଲେ। ଧନ୍ୟ ବର୍ଗୀ ଚାତୁରୀ, ଧନ୍ୟ କ୍ଷିପ୍ରତା! ଏତେ ଶତ୍ରୁ ଆସି ଉପରେ ପଡ଼ିଲେଣି, ନବାବ ସେନାପତି ମୁହୂର୍ତ୍ତ ପୂର୍ବେ ସେଥିର ଶବ୍ଦ ମାତ୍ର ଅନୁଭବ କରିପାରି ନାହାନ୍ତି। ନବାବଙ୍କ ସୈନ୍ୟକୁ ଅସ୍ତ୍ର ଧାରଣ କରିବାକୁ ଅବକାଶ ନାହିଁ। ହଠାତ୍ ନିଦ୍ରା ତ୍ୟାଗ କରି ଉଠିଅଛନ୍ତି। ଆକାଶ ମଧ୍ୟ ତିମିରାଚ୍ଛନ୍ନ। ଶତ୍ରୁ ଉପସ୍ଥିତ ଅନୁଭବ କରିବା ପୂର୍ବରୁ ଧରାଶାୟୀ ହେଉଅଛନ୍ତି। ଅର୍ଦ୍ଧଘଣ୍ଟା ମଧ୍ୟରେ ନବାବୀ ଆଗାଡ଼ି ଫୌଜ ନିଃଶେଷ ପ୍ରାୟ ହୋଇଗଲେ। ତୁର୍କୀ ସୈନ୍ୟ ମଧ୍ୟରେ ସମ୍ବାଦ ପ୍ରଚାରିତ ହେବାରୁ ବିଷମ ବିଶୃଙ୍ଖଳା ଉପସ୍ଥିତ ହେଲା। ସମସ୍ତେ କିଂକର୍ତ୍ତବ୍ୟବିମୂଢ଼, ପ୍ରତିଯୁଦ୍ଧ ଦାନରେ ଅପାରଗତ। ପଳାୟନ ପନ୍ଥା ମଧ୍ୟ ନାସ୍ତି। ମୀରଜାଫର ଜଣେ ପ୍ରବୀଣ ବହୁଦର୍ଶୀ ସେନାପତି। ଉପସ୍ଥିତ ବିଭ୍ରାଟରେ ଧୈର୍ଯ୍ୟଚ୍ୟୁତ ହେଲେ ନାହିଁ। ବହୁ କଷ୍ଟରେ ଅରାତି ଗତି ନିବାରଣ ନିମନ୍ତେ ପ୍ରସ୍ତୁତ ହେବାକୁ ଲାଗିଲେ। ମାତ୍ର ଶୀଘ୍ର ସଫଳକାମ ହୋଇ ପାରିଲେ ନାହିଁ। କାରଣ ଆଶୁ ସମର ସମ୍ଭାବନା ନ ଥିବାରୁ ତଦୁପଯୁକ୍ତ ସୈନ୍ୟର ସମାବେଶ ନ ଥିଲା। ଗୋଲନ୍ଦାଜ ସୈନ୍ୟ ଅଗ୍ରଭାଗରେ ଥିଲେ, ମାତ୍ର ତୋପ ଚଳାଇବାର ସୁଯୋଗ ନ ଥିଲା। ବର୍ଗୀମାନେ ଏତେ ନିକଟବର୍ତ୍ତୀ, ସ୍ଥାନେ ସ୍ଥାନେ ଏପରି ମିଶ୍ରିତ ଭାବରେ ଅଛନ୍ତି ଯେ ତୋପ ଚାଳନା କଲେ ଶତ୍ରୁ ସହିତ ଆତ୍ମପକ୍ଷର ବିନାଶ ଅବଧାରିତ। ପଶ୍ଚାତବର୍ଗୀ ଅଶ୍ୱାରୋହୀମାନଙ୍କୁ ଅଗ୍ରସର ହେବା ନିମନ୍ତେ ତୁର୍କ ସେନାପତି ଆଦେଶ ପ୍ରଦାନ କଲେ। ହେଲେ ହେଁ ପ୍ରୟୋଜନ ସମୟ ମଧ୍ୟରେ ସୈନ୍ୟଶ୍ରେଣୀ କାର୍ଯ୍ୟକ୍ଷେତ୍ରରେ ଉପସ୍ଥିତ ହୋଇପାରିଲେ ନାହିଁ। କାରଣ ମାର୍ଗ ଦୁଇ ପାର୍ଶ୍ୱ ଜଙ୍ଗଲପୂର୍ଣ୍ଣ। ସମ୍ପ୍ରତି ସୈନ୍ୟ ସଞ୍ଚାଳନ ନିମନ୍ତେ ବିଂଶ ହସ୍ତ ମାତ୍ର ଜଙ୍ଗଲ କାଟି ମାର୍ଗ ପ୍ରସ୍ତୁତ କରାଯାଇଅଛି। ଅଗ୍ରଗାମୀ ଗୋଲନ୍ଦାଜ ପୟଦାଲ ସୈନ୍ୟ ଆଡ଼ ହୋଇଯାଇ ଅଶ୍ୱାରୋହୀ ସୈନ୍ୟଙ୍କ ଗତି ସକାଶେ ଦକ୍ଷିଣ ପାର୍ଶ୍ୱରେ ମାର୍ଗ ପରିଷ୍କାର କରିଦେବାର ପ୍ରୟାସ କଲେ। ତାହା ମଧ୍ୟ ନିତାନ୍ତ ନିରାପଦରେ ସମ୍ପନ୍ନ ହେଲା ନାହିଁ। ଅଶ୍ୱାରୋହୀ ସୈନ୍ୟମାନଙ୍କ କ୍ଷିପ୍ରତା ହେତୁରୁ ଅଶ୍ୱ ପଦାଘାତରେ ଅନେକ ପାଇକ ଗତାୟ ହେଲେ। ଅଶ୍ୱାରୋହୀ ସୈନ୍ୟ ଶତ୍ରୁ ସମ୍ମୁଖୀନ ହେବାକୁ ପ୍ରାୟ ପ୍ରହରାଧିକ ସମୟ ଅତିବାହିତ ହେଲା। କୁଜ୍ଝଟିକା ସମ୍ପୂର୍ଣ୍ଣ ରୂପେ ନିରାକୃତ ହୋଇଅଛି। ଗଗନମଣ୍ଡଳ ନିର୍ମଳ। ଆଶ୍ଚର୍ଯ୍ୟର ବିଷୟ, ଦେଖାଗଲା ବର୍ଗୀର ଚିହ୍ନ ମାତ୍ର ନାହିଁ। କେବଳ ଅସଂଖ୍ୟ ମୃତ ତୁର୍କ ମଧ୍ୟରେ ଶଗୋଟକ ଶତାର୍ଦ୍ଧ ସଂଖ୍ୟକ ମାତ୍ର ମୃତ ବର୍ଗୀ ପତିତ ହୋଇଅଛନ୍ତି। ବାଜପକ୍ଷୀ ଯେପରି କପୋତ ପଲରେ ପତିତ ହୋଇ ସେମାନଙ୍କ ବଶ ସାଧନ କରି ଉଡ଼ିଯାଏ, ବର୍ଗୀ ସେହିପରି କ୍ଷିପ୍ର ଗତିରେ ଅନ୍ତର୍ଦ୍ଧାନ ହୋଇ ଚାଲିଯାଇଅଛନ୍ତି। ପ୍ରବୀଣ ସେନାପତି ମୀରଜାଫର ବୁଝିଲେ, ବର୍ତ୍ତମାନ କ୍ଷେତ୍ରଟା ବ୍ୟୂହରଚନା ଏବଂ ସୈନ୍ୟ ସଞ୍ଚାଳନ ପକ୍ଷରେ ଅସୁବିଧାଜନକ। ମରହଟ୍ଟା ହଟିଯାଇ ଫୁଲଓ୍ୱାର ନାମକ ସ୍ଥାନରେ ଅବସ୍ଥାନ କରୁଥିବାର ସମ୍ବାଦ ପ୍ରାପ୍ତ ହେଲେ। କଥିତ ସ୍ଥାନଟା ପ୍ରଶସ୍ତ ପ୍ରାନ୍ତର, ସୁତରାଂ ସମରାଭିନୟର ଉପଯୋଗୀ। ଦିବା ଦ୍ୱିପ୍ରହର ସମୟରେ ଗୋଲନ୍ଦାଜ ଏବଂ ପୟଦଲ ଜଙ୍ଗୀମାନଙ୍କୁ ଧରି ସେନାପତି ରମାନା ହେଲେ। ପଶ୍ଚାଭାଗ ରକ୍ଷା କରିବା ନିମନ୍ତେ ଅଶ୍ୱାରୋହୀମାନଙ୍କ ପ୍ରତି ଆଦେଶ ହେଲା। ସୈନ୍ୟଶ୍ରେଣୀ ଫୁଲିଓରଠାରେ ଉପସ୍ଥିତ ହେବାକୁ ପ୍ରାୟ ସନ୍ଧ୍ୟା ଉପସ୍ଥିତ। ପରାଜୟ, ଅନାହାର ତଥା ପଥକ୍ଳାନ୍ତି ହେତୁରୁ ପାଇକମାନେ ନିସ୍ତେଜ ହୋଇପଡ଼ିଥିଲେ। କୋମର ଖୋଲାଇ ଆଦେଶ ପ୍ରଚାରିତ ହେଲା।
ଫୁଲୱାର ନଦୀ ଉତ୍ତର ଦକ୍ଷିଣ ଦୁଇ କୂଳ, ଦୁଇ ପକ୍ଷ ସୈନ୍ୟ ଆବୋରି ରହିଛନ୍ତି। ନିଶାବସାନର କିଞ୍ଚିତ୍ ପୂର୍ବେ ପ୍ରତ୍ୟୁଷ ନିସ୍ତବ୍ଧତା ଭଙ୍ଗ କରି ଯୁଗପତ୍ ସହସ୍ର ଅଶନିପାତ ତୁଲ୍ୟ ଶବ୍ଦ କରି ନବାବଙ୍କ ଶତାଧିକ କମାଣ ଅଗ୍ନି ଉଦ୍ଗୀରଣ ହେଲା। ତୋପ ସଙ୍ଗରେ ତୋପ, ତୋପ ପଛରେ ତୋପ, ଅବିଶ୍ରାନ୍ତ ତୋପ। ଚତୁର୍ଦିଗ ବାୟୁରାଶିରେ ପ୍ରତିଧ୍ୱନି ବ୍ୟାପ୍ତ ହୋଇ ପୃଥିବୀ ଏବଂ ଗଗନମଣ୍ଡଳ କମ୍ପିତ ହେଉଅଛି। ନିବିଡ଼ ଧୂମରାଶିରେ ଗଗନମଣ୍ଡଳ ଆଚ୍ଛନ୍ନ। ଶତହସ୍ତ ଦୂରବର୍ତ୍ତୀ ପଦାର୍ଥ ଅଦୃଶ୍ୟ। ଅର୍ଦ୍ଧପ୍ରହର ଉତ୍ତାରେ ପଶ୍ଚାତ୍ ବର୍ଗୀ ସୈନ୍ୟଶ୍ରେଣୀ ଦକ୍ଷିଣ ଭାଗରେ ବର୍ଗୀ ଅଶ୍ୱାରୋହୀ ପତିତ ହୋଇ ସେନାବଦ୍ଧ ଶାସନରେ ପ୍ରବୃତ୍ତ ହେବାର ଦେଖି ସେନାପତି ମୀର୍ଜାଫର ବୁଝିଲେ, ସେ ଭ୍ରାନ୍ତ ହୋଇଅଛନ୍ତି। ପ୍ରଥମେ ସେନାପତି ଉପସ୍ଥିତ ହୋଇ ବର୍ଗୀ ପାଇକ ନଦୀର ଦକ୍ଷିଣ ଭାଗରେ କ୍ରୋଶବ୍ୟାପୀ ସ୍ଥାନ ଆବରଣ କରି ଲମ୍ବ ଭାବରେ ପଡ଼ିଥିବାର ଦେଖିଥିଲେ। ସେନାପତି ରାତ୍ରି ଅନ୍ଧକାରରେ ପ୍ରଚ୍ଛନ୍ନ ଭାବରେ ଥାଇ ସାରା ରାତ୍ରି ଶ୍ରମ ସ୍ୱୀକାର ପୂର୍ବକ 50 ଗୋଟା ତୋପ ସେମାନଙ୍କ ଦିଗକୁ ମୁଖ କରାଇ ସଜାଇ ରଖିଥିଲେ। ତାହାଙ୍କର ଆଶା ଥିଲା, ସମସ୍ତ ମରହଟ୍ଟା ସୈନ୍ୟକୁ ଏକାବେଳକେ ଧ୍ୱଂସ କରିଦେବେ। ମାତ୍ର ବର୍ଗୀ ଚାତୁରୀରେ ସମସ୍ତ କଳ୍ପନା, ସମସ୍ତ ଆଶା, ସମସ୍ତ ଭରସା ବ୍ୟର୍ଥ ହୋଇଗଲା। ତୁର୍କ ସେନାପତିଙ୍କୁ ଭୁଲାଇବା ସକାଶେ ବର୍ଗୀ ପାଇକମାନେ ସ୍ଥାନେ ସ୍ଥାନେ ରନ୍ଧନାଦି କାର୍ଯ୍ୟରେ ନିଯୁକ୍ତ ଥିବାର ଛଳନା କରି ଅଗ୍ନି ପ୍ରଜ୍ୱଳିତ କରାଉଥାନ୍ତି ଏବଂ ଥୋକେ ପାଇକ ବ୍ୟର୍ଥ ଗୋଳମାଳ କରୁଥାନ୍ତି। ଅବଶିଷ୍ଟ ସମସ୍ତ ବର୍ଗୀ ଏକ କ୍ରୋଶ ଉପରିଭାଗରେ ନଦୀ ପାର ହୋଇ ତୁର୍କ ସୈନ୍ୟ ଶ୍ରେଣୀର ଦକ୍ଷିଣ ଭାଗରେ ଉପସ୍ଥିତ ହେଲେ। ରାତ୍ରି ତୃତୀୟ ପ୍ରହର ସମୟରେ ନଦୀର ଦକ୍ଷିଣ କୂଳ ନିସ୍ତବ୍ଧ। ବର୍ଗୀ ନିଦ୍ରିତ ହୋଇ ପଡ଼ିଥିବା ନିସ୍ତବ୍ଧତାର କାରଣ ବୋଲି ସେନାପତିଙ୍କ ଅନୁମାନରେ ସାବ୍ୟସ୍ତ ହୋଇଥିଲା। ନବାବ ପକ୍ଷରେ ତୋପ ଆଓଯାଅ ସମୟ ଶେଷ ରାତ୍ରି। କୁହୁଡ଼ି ଏବଂ ପ୍ରତ୍ୟୁଷ ଅନ୍ଧକାରରେ ଆକାଶ ଆଚ୍ଛନ୍ନ। ସମ୍ମୁଖବର୍ତ୍ତୀ ପଦାର୍ଥ ଅଦୃଶ୍ୟ। ସେନାପତି ଭ୍ରାନ୍ତ ହୋଇ ବୃଥା ତୋପ ଚଳାଉଥିଲେ। ଆତ୍ମପକ୍ଷ ସୈନ୍ୟ ବିନାଶ ଦେଖି ତୋପ ମୁଖ ଫେରାଇ ଦେବାକୁ ଆଦେଶ ହେଲେ। ତୋପର କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ଚତୁର ବର୍ଗୀ ନଦୀ ପାର ହୋଇ ଅରାଡ଼ ନାମକ ସ୍ଥାନକୁ ପଳାୟନ କଲେ। ତୁର୍କ ଅଶ୍ୱାରୋହୀମାନେ ବର୍ଗୀମାନଙ୍କ ପଶ୍ଚାଦ୍ଧାବନ କରିଥିଲେ ବିଜୟ ଲାଭର ସମ୍ଭାବନା ଥିଲା, କାରଣ ସେମାନଙ୍କ ସଂଖ୍ୟା ଅନେକ ଗୁଣରେ ନ୍ୟୁନ ଥିଲା। ଅରାଡ଼ ମଧ୍ୟ ଘଟଣାସ୍ଥଳରୁ 2 କ୍ରୋଶରୁ ଅଧିକ ନୁହେଁ। ତଥାପି ତୁର୍କ ପଶ୍ଚାଦ୍ଧାବନ କରି ପାରିଲେ ନାହିଁ। ଫୁଲୱାରଠାରୁ ଅରାଡ଼ ପର୍ଯ୍ୟନ୍ତ ପ୍ରାନ୍ତରଟା ସ୍ଥାନେ ସ୍ଥାନେ ସ୍ୱଳ୍ପ ଜଳବିଶିଷ୍ଟ ଏକ କର୍ଦ୍ଦମମୟ। ତୁର୍କ ଅଶ୍ୱାରୋହୀ ଏବଂ ତୋପ ଶଗଡ଼ର ବେଗଗମନ ପକ୍ଷରେ ଅସୁବିଧାଜନକ। ପ୍ରାନ୍ତରରୁ ଏକ କ୍ରୋଶ ଦୂରବର୍ତ୍ତୀ ପଶ୍ଚିମ ଭାଗରେ ସୁନ୍ଦର ମାର୍ଗ ତୁର୍କୀମାନଙ୍କର ଅଜ୍ଞାତ। ବର୍ଗୀ ସେହି ମାର୍ଗ ଅବଲମ୍ବନ କରି ପଳାଇଥିଲେ। ସେନାପତିଙ୍କ ଆଦେଶ ଅନୁସାରେ ପଙ୍ଗିଳ ପଡ଼ିଆ ମଧ୍ୟରେ ତୋପ ଶଗଡ଼ ଚଳିବା ଉପଯୋଗୀ ଗୋଟିଏ ରାସ୍ତା ଅବିଳମ୍ବେ ପ୍ରସ୍ତୁତ ହୋଇଗଲା। ତୁର୍କ ପାଇକ ଅରାଡ଼ ନାମକ ସ୍ଥାନରେ ଉପସ୍ଥିତ ହେବା ମାତ୍ରେ ପୁନର୍ବାର ଯୁଦ୍ଧାରମ୍ଭ ହେଲା। ବର୍ଗୀ ଯେଉଁ ସ୍ଥାନ ଅଧିକାର କରି ବ୍ୟୂହ ରଚନା କରିଥିଲେ, ସେ ସ୍ଥାନଟା ଅତି ଉଚ୍ଚ। ଏଥକୁ ସେମାନଙ୍କ ପକ୍ଷରେ ସୁବିଧାଜନକ ଥିଲା। ତଥାଚ ତୁର୍କ ତୋପଗୋଳା ସହ୍ୟ କରି ନ ପାରି ପଳାୟନ କଲେ। ରାତ୍ରି ଉପସ୍ଥିତ। ତୁର୍କ ସେନାପତି ଅରାଡ଼ରେ ବିଶ୍ରାମ କଲେ। ପ୍ରଭାତ କାଳରେ ବର୍ଗୀମାନଙ୍କ ଅନୁସରଣ କରିବା ନିମନ୍ତେ ତୁର୍କ ସେନାପତି ମନସ୍ଥ କରି ତତ୍ତୁଲ୍ୟ ଆୟୋଜନ କଲେ। ମାତ୍ର ତାହାଙ୍କୁ ଯାତା ପରିଶ୍ରମ ସ୍ୱୀକାର କରିବାକୁ ହେଲା ନାହିଁ। ପ୍ରାତଃକାଳରେ ବର୍ଗୀ ଉପସ୍ଥିତ। ସ୍ୱଳ୍ପ ସଂଖ୍ୟକ ବର୍ଗୀ ସୈନ୍ୟ ଦ୍ୱାରା ବିଶାଳ ତୁର୍କ ବାହିନୀ ପରାସ୍ତ ହେବାର ସଚରାଚର ଦୃଷ୍ଟିଗୋଚର ହୁଏ। ସେଥିର ଏକମାତ୍ର କାରଣ ଏହି ବର୍ଗୀ ଅଶ୍ୱ ସମସ୍ତ କ୍ଷୀଣକାୟ, ଖର୍ବ ଶରୀର, କ୍ଷିପ୍ରଗତି, କଷ୍ଟ ସହିଷ୍ଣୁ। ସେମାନେ ବନ୍ୟ ମୃଗଯୂଥ ପରି ଅରଣ୍ୟ ପାର୍ବତ୍ୟ ମଧ୍ୟରେ ଗଳି ଗଳି ଲମ୍ବ ପ୍ରଦାନପୂର୍ବକ ବାୟୁବେଗରେ ଧାବମାନ ହେବାକୁ ସମର୍ଥ। ଅଶ୍ୱର ଉପଯୁକ୍ତ ଆରୋହୀ, କ୍ଷିପ୍ରକାରିତା, ଚତୁରତା, କଷ୍ଟ ସହିଷ୍ଣୁତା ଏମାନଙ୍କ ନୈସର୍ଗିକ ଗୁଣ। ଏହି ସମସ୍ତ ଗୁଣ ସର୍ବଦା ଏମାନଙ୍କର ବିଜୟ ଲାଭର ସହାୟ ହୁଏ। ବର୍ଗୀମାନଙ୍କ ବେଶଭୂଷା ମଧ୍ୟ ତତ୍ତୁଲ୍ୟ। ଅଶ୍ୱଭୂଷା ମଧ୍ୟରେ ଲଗାମ ଡୋରି, ଅଶ୍ୱପୃଷ୍ଠରେ ଖଣ୍ଡିଏ କମ୍ବଳ ଭିଡ଼ା ହୋଇଥାଏ। ସେହି ଖୁଗ୍ରୀ କମ୍ବଳ ଖଣ୍ଡିକରେ ଆରୋହୀଙ୍କ ଶୀତବସ୍ତ୍ର ଏବଂ ତମ୍ବୁ ସବୁ କର୍ମ ଚଳେ। ଘୋଡ଼ା ପିଠିରେ ଗୋଟିଏ ଯାଉଁଳି ଥାଳି ପଡ଼ିଥାଏ। ତାହାର ଏକ ପାର୍ଶ୍ୱରେ ଅଶ୍ୱଖାଦ୍ୟ, ଅନ୍ୟ ପାଖରେ ଆରୋହୀ ଖାଦ୍ୟ। ପରିବର୍ତ୍ତନ ସକାଶେ ଅଧିକା ଖଣ୍ଡିଏ ବସ୍ତ୍ର, ଗୋଟିଏ ଲୋଟା ପୂର୍ଣ୍ଣ ଥାଏ। ବର୍ଗୀ ପାଇକମାନଙ୍କର ଅସ୍ତ୍ର ଢାଲ, ତରବାରୀ, କଟାରୀ, ବର୍ଚ୍ଛା ଏବଂ ଆଗ୍ନେୟାସ୍ତ୍ର କଡ଼ାଚିନା। ବିଶ୍ରାମ ସମୟରେ ବର୍ଚ୍ଛା ପୋତିଦେଇ ସେଥିରେ ଅଶ୍ୱକୁ ବନ୍ଧନ କରନ୍ତି। ବର୍ଷା ଖରା ସମୟରେ ପାଇକମାନେ ଅଶ୍ୱ ପେଟ ତଳେ ରହି ଆତ୍ମରକ୍ଷା କରନ୍ତି। ଏଣେ ନବାବୀ ଅଶ୍ୱ ସମସ୍ତ ଦୀର୍ଘକାର ସ୍ଥୂଳ ଶରୀର ଯତ୍ନପାଳିତ, ମୂଲ୍ୟବାନ ଖୁଗ୍ରୀ ଚାରଜାମା ମୁଖପଟା ଲଗାମରେ ବିଭୂଷିତ। ବନ୍ଧୁର ଅରଣ୍ୟ ସ୍ଥାନ ପର୍ଯ୍ୟଟନରେ ଅନଭ୍ୟସ୍ତ, ଦୀର୍ଘ ପର୍ଯ୍ୟଟନରେ ଅଶକ୍ତ। ପ୍ରତ୍ୟେକ ଘୋଡ଼ାରେ ଦୁଇଜଣ ଲେଖାଏଁ ଚାକର ନିଯୁକ୍ତ ଥାନ୍ତି, ଜଣେ ଘାସୀ, ଅନ୍ୟ ଜଣେ ସାମଲ। ଆରୋହୀମାନେ ମଧ୍ୟ ତତ୍ତୁଲ୍ୟ ମହାର୍ଘ ବେଶଭୂଷାରେ ବିଭୂଷିତ।
ବଡ଼ ବଡ଼ ଖାଁ ସାହେବମାନେ ଯୁଦ୍ଧଯାତ୍ରା ସମୟରେ ମଧ୍ୟ ଦାଢ଼ିରେ ଅତର ବିନ୍ଦୁ ସଂଲଗ୍ନ କରିବାକୁ ବିସ୍ମୃତ ହୁଅନ୍ତି ନାହିଁ। ଖାଁ ସାହେବମାନେ ଯୁଦ୍ଧରେ ନିଯୁକ୍ତ ଥିବା ସମୟରେ ବବୁର୍ଚ୍ଚି ପଲାଓ, କାଲିଆ, କବାବ ରାନ୍ଧିବାରେ ବ୍ୟସ୍ତ ଥାଏ। ବର୍ଗୀ ପାଇକମାନେ ଯୁଦ୍ଧ ସମାପ୍ତ ହେଲେ କିମ୍ବା ଘୋର ଯୁଦ୍ଧ ସମୟରେ ମୁଠାଏ ଶୁଷ୍କ ବୁଟ ଚର୍ବଣ କରିଦେଲେ ଆହାର କାର୍ଯ୍ୟ ସମାପ୍ତ ହୁଏ। ଏହି ସମସ୍ତ କାରଣରୁ ବର୍ଗୀ ଅଧିକାଂଶ ସ୍ଥଳରେ ବିଜୟୀ। ସେନାପତି ମୀର୍ଜାଫର ଖାଁ ଗୋଲନ୍ଦାଜ ଏବଂ ଅଶ୍ୱାରୋହୀମାନଙ୍କ ସହିତ ଅରାଡ଼ ନାମକ ସ୍ଥାନରେ ଉପସ୍ଥିତ। ନବାବ ସାହେବ ଅଗ୍ରସର ହୋଇନାହାନ୍ତି, ରାଜଘାଟ ସ୍କନ୍ଦବାରରେ ଅବସ୍ଥାନ କରିଅଛନ୍ତି। ଫୁଲଓ୍ୱାର କୂଳଠାରୁ ସୁବର୍ଣ୍ଣରେଖା ନଦୀକୂଳ ପର୍ଯ୍ୟନ୍ତ ତୁର୍କୀ ସୈନ୍ୟମାନେ ଆପଣା ଆପଣା ସେନାପତି ଅଧୀନରେ ସ୍ଥାନେ ସ୍ଥାନେ ଖଟି କରି ରହିଅଛନ୍ତି। ନବାବ ଏବଂ ତତ୍ପକ୍ଷ ସେନାପତିମାନଙ୍କର ଧ୍ରୁବ ବିଶ୍ୱାସ ଶତ୍ରୁ ସମ୍ମୁଖରେ। ସେଥିପାଇଁ ଅଗ୍ରବର୍ତ୍ତୀ ସୈନ୍ୟ ସମରସଜ୍ଜାରେ ପ୍ରସ୍ତୁତ ଥିଲେ। ଉଭୟ ପାର୍ଶ୍ୱ କିମ୍ବା ପଶ୍ଚାଭାଗରେ ଶତ୍ରୁର ଚିହ୍ନ ମାତ୍ର ନାହିଁ, ସେଥିରେ ନିଶ୍ଚିନ୍ତ। ବର୍ଗୀ ମନସବଦାର ଲଛମନଜୀ 2000 ମାତ୍ର ବର୍ଗୀ ପାଇକ ଘେନି ଅରାଡ଼ଠାରେ ସେନାପତି ମୀର୍ଜାଫର ସହିତ ଯୁଦ୍ଧ ଆରମ୍ଭ କଲେ। ନବାବ ପକ୍ଷମାନେ ଦୂରବର୍ତ୍ତୀ ସ୍ଥାନରେ ରହି କେବଳ ତୋପଦ୍ୱାରା ଯୁଦ୍ଧ ଚଳାଉଥାନ୍ତି। ଆଗ୍ନେୟ ଅସ୍ତ୍ରରେ ବର୍ଗୀଠାରୁ ତୁର୍କୀମାନେ ନିପୁଣ। ସେନାପତି ମୀର୍ଜାଫର ଏପରି ଉତ୍ସାହ ଏବଂ ପ୍ରବଳ ବେଗରେ ତୋପ ଚଳାଇଲେ ଯେ ବର୍ଗୀ ସହ୍ୟ କରିବାକୁ ଅସମର୍ଥ ହୋଇ କ୍ରମଶଃ ପଛଘୁଞ୍ଚା ଦେଉଥିଲେ। ଏହିପରି ପଛଘୁଞ୍ଚା ଦେଇ ପ୍ରାୟ 2 କ୍ରୋଶ ଦୂରବର୍ତ୍ତୀ ବାଙ୍ଗିରିଆ ପର୍ଯ୍ୟନ୍ତ ହଟିଗଲେ। ଆଶ୍ଚର୍ଯ୍ୟର ବିଷୟ, ପ୍ରହରବ୍ୟାପୀ ଯୁଦ୍ଧରେ କାହାରି ପକ୍ଷରୁ କୌଣସି ପ୍ରକାର ବିଶେଷ କିଛି ଅନିଷ୍ଟ ଘଟିଲା ନାହିଁ। ଯୁଦ୍ଧ ପ୍ରଣାଳୀ ଦୃଷ୍ଟିରେ ପ୍ରକାଶିତ ହେଲା। ପ୍ରକୃତ ଯୁଦ୍ଧ କରିବା ବର୍ଗୀଙ୍କର ଅଭିପ୍ରାୟ ନଥିଲା। ତୁର୍କ ସେନାପତିଙ୍କୁ ଅନ୍ୟମନସ୍କ କରିବା ଏବଂ ନବାବଙ୍କ ନିକଟରୁ ଦୂରବର୍ତ୍ତୀ ସ୍ଥାନକୁ ଆକର୍ଷଣ କରିନେବା ତାଙ୍କର ଉଦ୍ଦେଶ୍ୟ। ଠିକ୍ ଏହି ସମୟରେ ଦେଖାଗଲା, ସ୍ୱୟଂ ଭାସ୍କର ପଣ୍ଡିତ 10 ସହସ୍ର ଅଶ୍ୱାରୋହୀ ସୈନ୍ୟ ସହିତ ଅତର୍କିତ ଭାବରେ ତୁର୍କ ସୈନ୍ୟ ଉପରେ ପତିତ ହୋଇ ସୈନ୍ୟ ଶୃଙ୍ଖଳା ଛିନ୍ନଭିନ୍ନ କରିଦେଲେ। ତୁର୍କ ସୈନ୍ୟ ବହୁ ଗୁଣରେ ଅଧିକ ଥିଲେ ମଧ୍ୟ ପରସ୍ପର ସାହାଯ୍ୟ କରିବାକୁ ଅବକାଶ ପାଇଲେ ନାହିଁ। ତୁର୍କ ସୈନ୍ୟ ଶୃଙ୍ଖଳା ମଧ୍ୟରେ ଏକ ଏକ ସ୍ଥାନରେ ଅଧିକ ପରିମାଣରେ ବର୍ଗୀ ପଡ଼ି ଛିନ୍ନଭିନ୍ନ ହୋଇଗଲେ। ସେନାପତିମାନଙ୍କର ସମବେତ ପରାମର୍ଶ କରିବାର ସୁଯୋଗ ରହିତ ହୋଇଗଲା। ନବାବଙ୍କ ଆଦେଶ ସେନାପତିମାନଙ୍କଠାରେ ପ୍ରବେଶ ହେବାର ଉପାୟ ରହିଲା ନାହିଁ। ଏକ ସେନାପତି ଅନ୍ୟ ସେନାପତିଙ୍କୁ ସାହାଯ୍ୟ କରିବାର କିମ୍ବା ଅନ୍ୟଠାରୁ ସାହାଯ୍ୟ ପାଇବାର ଆଶା ରହିତ ହେଲା। ବର୍ଗୀ ଦୁଇ ତିନି ଦଳରେ ବିଭକ୍ତ ହୋଇ ତୁର୍କ ସୈନ୍ୟ ଶୃଙ୍ଖଳା ଛିନ୍ନଭିନ୍ନ କରୁଅଛନ୍ତି। ସେନାପତିମାନେ ଦେଖିଲେ, ଅଗ୍ରଭାଗରେ ବର୍ଗୀ, ପଶ୍ଚାଭାଗରେ ବର୍ଗୀ ସ୍ତମ୍ଭିତ ଭାବରେ ଆପଣା ସ୍ଥାନରେ ରହି ଆତ୍ମରକ୍ଷା କରୁଛନ୍ତି। ଅଧିକାଂଶ ସେନାପତିଙ୍କ ସୈନ୍ୟମାନେ ଅନାୟତ୍ତ ଭାବରେ ଛିନ୍ନଭିନ୍ନ ହୋଇ ବର୍ଗୀଦ୍ୱାରା ହତ ହେଲେ। ଭାସ୍କର ପଣ୍ଡିତ ଯେପରି ପ୍ରବଳ ବେଗରେ ରାଜଘାଟ ଦିଗକୁ ଧାବିତ ହେଉଥିଲେ, ସେଥିରେ ନବାବଙ୍କର ବଧ ବା ବନ୍ଧନ ନିଶ୍ଚିତ ଥିଲା। ରାୟବଣିଆ ଦୁର୍ଗର ଖଣ୍ଡାୟତ ଏବଂ ସୋସୋ ଗ୍ରାମରୁ ସମାଗତ ତୁର୍କ ଏବଂ ଖଣ୍ଡାୟତ ପାଇକଙ୍କ ହେତୁରୁ ନବାବ ସାହେବ ଏ ଯାତ୍ରା ରକ୍ଷା ପାଇଗଲେ। ଉଲ୍ଲିଖିତ ପାଇକମାନେ ଘଟଣା ସମ୍ବନ୍ଧରେ ଅଭିଜ୍ଞ ଏବଂ ଅରଣ୍ୟ ଯୁଦ୍ଧରେ ଅଭ୍ୟସ୍ତ। ଏହି ପାଇକମାନେ ବନ୍ୟ ସଂକୀର୍ଣ୍ଣ ମାର୍ଗରେ ସ୍ଥାନେ ସ୍ଥାନେ ଅରଣ୍ୟ ମଧ୍ୟରେ ଗଳିଯାଇ ମରହଟ୍ଟାଙ୍କ ପଶ୍ଚାତ୍ ଏବଂ ପାର୍ଶ୍ୱଦେଶ ଆକ୍ରମଣ କଲେ। ଏ ପ୍ରକାର ଅସମ୍ଭାବିତ ରୂପେ ଆକ୍ରାନ୍ତ ହୋଇ ବର୍ଗୀ କିଞ୍ଚିତ୍ ବ୍ୟସ୍ତ ହୋଇପଡ଼ିଲେ। ଅତଃପର ପ୍ରବଳ ବେଗରେ ସମ୍ମୁଖକୁ ଧାବିତ ହୋଇପାରିଲେ ନାହିଁ। ଏହି ସମୟରେ ମନସବଦାର ଶମଶେର ଖାଁ ସାହସପୂର୍ବକ ବର୍ଗୀ ସମ୍ମୁଖ ଭାଗରେ ଦଣ୍ଡାୟମାନ। ପଶ୍ଚାତ୍, ପାର୍ଶ୍ୱ, ସମ୍ମୁଖ ତିନି ଦିଗରୁ ଆକ୍ରାନ୍ତ ବର୍ଗୀ ଆକ୍ରମଣ ଛାଡ଼ି ଆତ୍ମରକ୍ଷାରେ ବ୍ୟସ୍ତ। ପଶ୍ଚାତ୍ ଭାଗରେ ଶତ୍ରୁ ପଳାୟନର ଉପାୟ ନାହିଁ। ଅରଣ୍ୟମୟ ସ୍ଥାନ, ପଳାୟନ ସକାଶେ ମାର୍ଗ ମାତ୍ର ଅବଲମ୍ବନ। ଭାସ୍କର ପଣ୍ଡିତ ଦେଖିଲେ, ଆତ୍ମପକ୍ଷ କ୍ଷୟର କ୍ରମଶଃ ବୃଦ୍ଧି ଶତ୍ରୁପକ୍ଷ ଅବକ୍ଷୟର କାରଣ। ପାଇକମାନେ ବୃକ୍ଷ ଉହାଡ଼ରେ, ବୁଦାମୂଳରେ, ଲତା ବିତାନରେ ପ୍ରଚ୍ଛନ୍ନ ଭାବରେ ଅସ୍ତ୍ରଚାଳନା କରୁଅଛନ୍ତି। କେହି ଅଶ୍ୱ ଉପରୁ, କେହି ସଘୋଟକ ବର୍ଗୀ ପାଇକ ଭୂତଳାଶାୟୀ ହେଉଅଛନ୍ତି। ଅଳ୍ପ ସଂଖ୍ୟକ ପାଇକ ଦ୍ୱାରା ଅଳ୍ପ ସମୟ ମଧ୍ୟରେ ବହୁ ସଂଖ୍ୟକ ବର୍ଗୀ ଭୂପତିତ ହେଲେଣି। ଏହି ସମୟରେ ତୁର୍କ ପୟଦାଲ ସିପାହୀମାନେ ବର୍ଗୀକୁ ଆକ୍ରମଣ କରିଥିଲେ। ମାତ୍ର ବର୍ଗୀର ଦୁର୍ଦ୍ଦଶା ନବାବ ସୈନ୍ୟ ମଧ୍ୟରେ ପ୍ରଚାରିତ ହୋଇପାରିଲା ନାହିଁ। ସେମାନେ ଭାବବିହ୍ୱଳ ହୋଇ ବହୁଦୂର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ପଡ଼ିଥିଲେ। ପ୍ରତ୍ୟୁତ୍ପନ୍ନମତି ଭାସ୍କର ଦେଖିଲେ, ଯୁଦ୍ଧ ପ୍ରଣାଳୀ ପରିବର୍ତ୍ତନ ନ କଲେ ସମୂଳେ ବିନାଶର ସମ୍ଭାବନା। ଅଶ୍ୱ ପରିତ୍ୟାଗ ପୂର୍ବକ ଢାଲ ତରବାର ଧରି ବନ ମଧ୍ୟରେ ଶତ୍ରୁ ସହିତ ଯୁଦ୍ଧ କରିବାକୁ ସଂକେତ ପ୍ରଚାର କରିବାରୁ ନିମେଷ ମଧ୍ୟରେ 5 ସହସ୍ର ପାଇକ ଅଶ୍ୱ ପରିତ୍ୟାଗ ପୂର୍ବକ ଶତ୍ରୁ ସହିତ ଯୁଦ୍ଧରେ ଲିପ୍ତ ହେଲେ। ବୃକ୍ଷମୂଳ, ଗୁଳ୍ମପୂର୍ଣ୍ଣ ସ୍ଥାନ, ଲତା ବିତାନ ସର୍ବତ୍ର ଘୋର ଯୁଦ୍ଧ ଲାଗିଅଛି। ତୁର୍କମାନଙ୍କ ବିଶାଳ ଲମ୍ବମାନ ଦାଢ଼ିରେ କଣ୍ଟକ ଶାଖା ଜଡ଼ିତ ହୋଇ ଗୁଚ୍ଛ ଗୁଚ୍ଛ କେଶ ଉତ୍ପାଟିତ ହେଉଅଛି। ତତ୍ପ୍ରତି ଦୃଷ୍ଟି ନାହିଁ। ଯୁଦ୍ଧରେ ଉନ୍ମତ୍ତ। ଆଲ୍ଲାହୁ ଆକବର, ବମ୍ ବମ୍ ମହାଦେବ, ଜୟ ଗଡ଼ଚଣ୍ଡୀ ଚିତ୍କାର ଶବ୍ଦ ଓ ଜୀବନାନ୍ତକାଳୀନ ଆର୍ତ୍ତନାଦରେ ଅରଣ୍ୟଭୂମି ପରିପୂର୍ଣ୍ଣ ହେଲା।
ବୃକ୍ଷଶାଖା ଲତାଜାଲ ନରରକ୍ତରେ ରଞ୍ଜିତ ହୋଇ ପ୍ରସ୍ଫୁଟିତ ପଳାବସନ ଆକାର ଧାରଣ କଲା। ଶବରାଶି ଓ ଛିନ୍ନ ହସ୍ତପଦ ମୁମୂର୍ଷୁ ଲୋକରେ ଅରଣ୍ୟ ପରିପୂର୍ଣ୍ଣ। ପ୍ରହରବ୍ୟାପୀ ଯୁଦ୍ଧ ଉତ୍ତାରେ ରାୟବଣିଆ ପାଇକଦଳ ନିଶ୍ଚେତ ହୋଇପଡ଼ିଲେ। ମରହଟ୍ଟା ପାଇକଦଳ ସଂଖ୍ୟାରେ ଅନେକ ଗୁଣରେ ଅଧିକ। ପଦଚାରୀ ବର୍ଗୀମାନେ ଅରଣ୍ୟ ମଧ୍ୟରେ ପ୍ରବେଶ କରି ଯୁଦ୍ଧରେ ନିଯୁକ୍ତ। ପଳାୟିତ ପାଇକମାନଙ୍କୁ ଅଶ୍ୱାରୋହୀ ବର୍ଗୀମାନେ ବଧ କରୁଛନ୍ତି। ବର୍ଗୀ ସମ୍ପୂର୍ଣ୍ଣ ରୂପେ ବିଜୟ ଲାଭ କଲେ ମଧ୍ୟ ଭାସ୍କର ପଣ୍ଡିତ ଆପଣାକୁ ପରାଜିତ ବୋଲି ଜ୍ଞାନ କଲେ। ତାଙ୍କ ପକ୍ଷର ପ୍ରାୟ 5,000 ଅଶ୍ୱାରୋହୀ ମୃତ୍ୟୁମୁଖରେ ପତିତ ହୋଇଅଛନ୍ତି। ଈଦୃଶ ଅପଚୟ ତାଙ୍କ ପକ୍ଷରେ କସ୍ମିନ୍ କାଳେ ଘଟଣା ହୋଇନାହିଁ। ରାୟବଣିଆ ଖଣ୍ଡାୟତ ପାଇକମାନେ ଏହି ଅପଚୟର କାରଣ ବୋଲି ତାଙ୍କ ହୃଦୟରେ ଦୃଢ଼ ବିଶ୍ୱାସ ଜାତ ହେଲା। ସେ ପ୍ରତିହିଂସା ସାଧନ ନିମନ୍ତେ ମନ ମଧ୍ୟରେ ପ୍ରତିଜ୍ଞା କଲେ। ଭାସ୍କର ପଣ୍ଡିତ ଏହି ସମୟରେ ନବାବ ସୈନ୍ୟ ଶ୍ରେଣୀରେ ଅନୁଧାବନ କରିଥିଲେ ବିଜୟ ଲାଭର ସମ୍ଭାବନା ଥିଲା। ମାତ୍ର ସେ ଆପଣାକୁ ପରାଜିତ ଜ୍ଞାନ କରି ଯୁଦ୍ଧକ୍ଷେତ୍ର ପରିତ୍ୟାଗ ପୂର୍ବକ ପଳାୟନ କଲେ। ହତାବିଶିଷ୍ଟ ଯୁଦ୍ଧକ୍ଳାନ୍ତ କ୍ଷୁଧାର୍ତ୍ତି ସୈନିକମାନଙ୍କୁ ପୁନର୍ବାର ଶୃଙ୍ଖଳାବଦ୍ଧ କରିବାକୁ ସାର୍ଦ୍ଧ ପ୍ରହର ସମୟ ଅତିବାହିତ ହୋଇଗଲା। ଯୁଦ୍ଧକ୍ଷେତ୍ର ପରିତ୍ୟାଗ ସମୟରେ ପ୍ରାୟ ସାନ୍ଧ୍ୟ ଅନ୍ଧକାର ଉପସ୍ଥିତ। ପ୍ରାଣାଧିକ ପ୍ରିୟତମ ସିରାଜଉଦ୍ଦୌଲା ସଙ୍ଗରେ ଥିବାରୁ ନବାବ ସାହେବ ଏପରି ଭାବବିହ୍ୱଳ ହୋଇପଡ଼ିଥିଲେ ଯେ ରାଜଘାଟ ସ୍କନ୍ଧାବାର ପରିତ୍ୟାଗ କରି ଯାତ୍ରାପୂର୍ବକ ଦାମୋଦର ନଦୀ କୂଳବର୍ତ୍ତୀ ତେବରା ନାମକ ସ୍ଥାନରେ ନିଃଶ୍ୱାସ ତ୍ୟାଗ କରିବାକୁ ଅବସର ପ୍ରାପ୍ତ ହେଲେ। ପଶ୍ଚାଦବର୍ତ୍ତୀ ଭଗ୍ନ ଛିନ୍ନ ବିଚ୍ଛିନ୍ନ ସୈନ୍ୟମାନଙ୍କୁ ସଂଗ୍ରହ କରି ସେନାପତି ମୀର୍ଜାଫର ଏବଂ ସେନାପତି ମୁସ୍ତଫା 4 ଦିବସ ଉତ୍ତାରେ ନବାବ ସହିତ ମିଳିତ ହେଲେ।